ତମ ଜିପିଏସ୍ ମାନେ କ'ଣ ପୁରା ଦେଖେଇଦେଲା, ମାନେ ଆଉ ବାଁକୁ ବାଁକୁ ଦେଖାଉଛି।
ଡାଇରେକ୍ଟ ରାସ୍ତା ବାଟ ନାହିଁ।
ଡାଇରେକ୍ଟ ବାଁକୁ ବାଁକୁ ଦେଖାଉଛି ଜିପିଏସ୍।
ଡାଇରେକ୍ଟ ଯାଇକିନା ସମୁଦ୍ର କୂଳରେ ଲାଗିବ।
ମାନେ ଡାଇରେକ୍ଟ ସି ବିଚ୍ ଦେଇ ଦେଇଛନ୍ତି।
ଆଉ ରାସ୍ତା ଫାସ୍ତା
ହେଲା ସି ବିଚ୍ ହେଲା ତ ଡାଇରେକ୍ଟ ସିଏ ଆଉ ଦେଖଉନି ରୁଟ୍, ମାନେ ରୁଟ୍ଟା ରୋଡରେ ଦେଖଉନି। ଡାଇରେକ୍ଟ ସେ କହୁଛି ପୁରା ମୁଁ ସମୁଦ୍ର କୂଳରେ ହିଁ ଡାଇରେକ୍ଟ ନେବି, ମୋ ଇଚ୍ଛା ମୁଁ ଯେମିତି ନେବି। ମିଟିଅରର ମ୍ୟାପ୍ ଏଇଟା। ଆଉ ମିଷ୍ଟର ରାଇଟ୍ ତ ଛାଡ଼, ମାନେ
ଆଜି ଭଡ଼ା ନଦେଲା ମିଷ୍ଟର।
ମାନେ ଖତରନାକ ସିଏ। ମାନେ ମୋର ଗାଡ଼ି 120ରେ ଅଛି, ମିଷ୍ଟର ରାଇଟ୍ ମତେ ଓଭରଟେକ୍ କରୁଛନ୍ତି, କହୁଛନ୍ତି ମୁଁ 80ରେ ଓଭରଟେକ୍ କଲି କରିସ୍ମାରେ। କିନ୍ତୁ ମଜା ନଉଛନ୍ତି ଆଉ।
ଏଇଟା ଫାଇନ୍ ବଞ୍ଚାଇର ଉପଯୋଗ।
ଆଉ ସୌମ୍ୟ ନୂଆ ଜ୍ୟାକେଟ୍ ସହିତ ପୁରା ଫୁଲ୍ ଟୁ ବୋବାଲ ଦେଖାଯାଉଛନ୍ତି। ତ ଅମିତ ତ ଆମର ଆଜ୍ ୟୁଜୁଆଲ୍ ରେଡ଼ି ଟୋକା, ବଟ୍ ଗୋଟେ ଜିନିଷ କ'ଣ, ଅମିତ ଟିକେ ଆଜି ଭାରି ବ୍ୟସ୍ତ ଅଛନ୍ତି।
ଟିକେ ବହୁତ ଇମ୍ପୋର୍ଟାଣ୍ଟ କାମ ଅଛି।
ବହୁତ ବହୁତ ଇମ୍ପୋର୍ଟାଣ୍ଟ କାମ ହେଲା ଏଇଟା କି ଭାଇ ଆଜି ଝିଅ ଦେଖିବାକୁ ଯାଉଛନ୍ତି ବାହାଘର ପାଇଁ।
ବହୁତ ଇମ୍ପୋର୍ଟାଣ୍ଟ କାମ। ଗାଡ଼ିର ବାଇକର ସ୍ପିଡ ଟା ଟିକେ ବଢି ଯାଇଛି ଆଜି।
ତ ଯଦି ତମେ ସେଇ ଝିଅ ଯିଏ ଦେଖୁଛ ଭିଡ଼ିଓ, ତାହେଲେ ଏଇଟା ଏତିକ ତମେ ଏବେଠୁ ଭାବ, ବାହା ହବ କି ନାହିଁ ମୁଁ ଜାଣିନି, କିନ୍ତୁ ଯଦି ବାହା ହେଲେ ସେ ତମ ପାଇଁ ଜଲ୍ଦି ଜଲ୍ଦି ଯିବାକୁ ଚାହୁଁଛନ୍ତି। ଯଦି ଦେଖୁଥିବ ଭିଡ଼ିଓ।
ଆରି ବି ଜାଣିଦେଲାଣି ସେ ମ୍ୟାପ୍, ସେଥିପାଇଁ ଡାଇରେକ୍ଟ ଦେଖାଉଛି।
ଯଦି ଭିଡ଼ିଓ ଦେଖୁଥିବ ତାହେଲେ ମାନେ ଦେଖିଦିଅ, ଏଇଠୁ ଦେଖିଦିଅ, ଆଙ୍କୁ ହିଁ ତମେ ବାହା ହଉଛ।
ବାସ୍, କମିଂ ସୁନ୍।
Coming soon.
Coming ସୁନ୍।
ଫାଇନାଲି ମୋ ବାହାଘର 10 ଦିନ ପୂର୍ବରୁ।
ବଢ଼ିଆ ଏନ୍ଜୟ କରିବା। ତ ଭଲ ରୁଟ୍, ଭଲ ରୁଟ୍, ବାକି କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ମାନେ ଭାରି ହମ୍ପସ। ମାନେ ଯେଉଁଟା ରୁଟ୍ଟା ତମର ଓଏମପିରୁ ପାରାଦୀପ, ଚଣ୍ଡିଖୋଲରୁ ପାରାଦୀପ ଚାଲ ବହୁତ ଭଲ ରାସ୍ତା। ଓଏମପିରୁ ପାରାଦୀପଟା ଯେଉଁଟା ବହୁତ ହି ବହୁତ ହି ହମ୍ପସ ଅଛି।
ଏ ଭାଇ, ମୁଁ ମୋର ନୁହଁ, ଏଇ ଗାଡ଼ି ଥିଲା
ଖତରନାକ କିନ୍ତୁ ଯାଉଛନ୍ତି ଏ ରୋଡ଼ରେ, ଯାହା କୁହ, ମାନେ ନା ବସ୍ ନା ଟ୍ରକ୍ କିଛି ମାନୁନାହାନ୍ତି ଏଇପଟେ ରୋଡ଼ରେ।
ଆଇଲା ଆଇଲା, ଟ୍ରକ୍ ଗୋଟେ କଲା କଲା।
ମାନେ ଆମେ କ୍ୟାମେରା ଲଗେଇଛୁ ବୋଲି ଓଭରଟେକ୍ କଲେନି। ଆରଟିଓରୁ ଆସୁଛୁ, ଆରଟିଓ।
ଏଇ ଦେଖ, ଗୋଟେ କଲା ଦେଖ।
ଜଷ୍ଟ ଏଇଠୁ ପଳେଇଗଲା ପରେ ଭାବିଲା ଯେ ଆରଟିଓ ଲୋକ, ଓଭରଟେକ୍ କରିଦେବା।
ଆରଟିଓ ବାଇକ୍ ଚେକିଂ ହବ।
I'm walking alone, the streets are empty. The only thing I can see is
show finally ଆମେ ଏବେ ଟିକେ ଆସୁଛୁ ତ ପାରାଦୀପ, ତ ଫିସିଂ ହାର୍ବର ଟିକେ ସମସ୍ତେ ବୁଲିବୁ ବୋଲି ପ୍ଲାନ୍ କଲୁ। ତ just 10 minutes of tour, ଚାଲ ଯିବା, ଏକ୍ସପ୍ଲୋର୍ କରିବା, ଫିସିଂ ହାର୍ବର ଟିକେ ଦେଖେଇବି। ତ ଏଇଟା ହେଲା ସେ ଏରିଆ ଯେଉଁଟାକି ପୁରା ଶୁଆ ବୋଟ୍ କୁହନ୍ତି। ତ ଏ ସବୁ ପୁରା ଶୁଆ ବୋଟ୍, ଯେଉଁଥିରେ ମାଛ ଧରିବା ପାଇଁକି ଏଇଠୁ ଯାଆନ୍ତି। ତ ଆକ୍ଚୁଆଲି କ'ଣ ହେଇଥାଏ, ଭିତରେ ମାନେ ସମୁଦ୍ର ଭିତରେ ଗୋଟେ ଟ୍ରଲର ଥାଏ, ଗୋଟେ ନୁହେଁ ଦୁଇଟା ତିନିଟା ବଡ଼ ବଡ଼ ଟ୍ରଲର ଥାଏ। ତ ଟ୍ରଲର ତ ରେଗୁଲାର ଆସିବନି, ତ ମାଛ ଏଇ ଯେଉଁ ଶୁଆ ବୋଟ୍, ଆକୁ ବୋଟ୍ କୁହନ୍ତି, ଶୁଆ ବୋଟ୍। ତ ଏଇ ଶୁଆ ବୋଟ୍ସ ଗୁଡ଼ାକ ତମର ଟୋଟାଲ ଟ୍ରଲର ପାଖକୁ ଯାଏ, ଆଉ ଟ୍ରଲର ପାଖକୁ ଗଲା ପରେ ସେଇଠୁ ମାଛ କଲେକ୍ଟ କରେ ଆଣ୍ଡ ପାରାଦୀପକୁ ଆସେ, ଆଣ୍ଡ ପାରାଦୀପରୁ ଆମ ପାଖକୁ ଆସେ। ତ ଏଇଟା ଗୋଟେ ପ୍ରୋସେସ୍ ଥାଏ, ଯେଉଁଟାକି ଗୋଟେ ମାନେ ପୋର୍ଟର ଗୋଟେ ପ୍ରୋସେସ୍। ତ ଏମିତି କିଛି ଥାଏ ସବୁ, ମାନେ ମାଛର ଇଏ, ମାଛ ନେଇକି ଆସିଲେ ମାଛ ସେଇଠି ରଖିବେ। ତ ଏଇଠି ପୁରା ମାରାଇନ୍ସର ପୋଲିସ ବୋଟ୍ଠୁ ନେଇକି ମାଛ ବୋଟ୍ଠୁ ନେଇକି ସବୁ ଥାଏ। ତ ଗୋଟେ ପ୍ରୋସେସ୍ ଥାଏ। ତ ଏମାନେ ଟୋଟାଲି ଯେତେ ବି ଶୁଆ ବୋଟ୍ ସବୁ ସେଇଠିକି ଯାଆନ୍ତି ଆଉ ଟ୍ରଲରରୁ ମାଛ କଲେକ୍ଟ କରିକି ଆଣନ୍ତି।
ଏଇଠି ନିଲାମ ହୁଏ, ନିଲାମ ହେଇକି ପାରାଦୀପ ଯାଏ, ପାରାଦୀପରୁ ଡିଷ୍ଟ୍ରିବ୍ୟୁଟ୍ ହୁଏ ଭୁବନେଶ୍ୱର, କଟକ, ପୁରୀ, ଯୁଆଡ଼େ ଯୁଆଡ଼େ ବି ଡିଷ୍ଟ୍ରିବ୍ୟୁଟ୍ ହୁଏ। ତ ଏ ସବୁ ହେଲା ସେ ଶୁଆ ବୋଟ୍ର ଇଏ। ତ ବହୁତ ସାରା ଲୋକ, ତା ଭିତରେ ଗୋଟେ ଛୋଟ ଟାଉନସିପ୍ ଭଳିଆ ଦୋକାନ ଅଛି, ହୋଟେଲ୍ସ ଅଛି, ଯେଉଁମାନେ ବୋଟ୍ର ଡ୍ରାଇଭର, ବୋଟ୍ର ଷ୍ଟାଫ୍ ସମସ୍ତେ ଏଇଠି ଥାଆନ୍ତି। ଫ୍ୟାମିଲି ବିଜନେସ୍ ଆକ୍ଚୁଆଲି ମୋର ଫିଶ୍ର। ତ 40 ଇୟର୍ସ ହେବ ଆମର ଫିଶ୍ ବିଜନେସ୍ ବାପାଙ୍କର। ତ ଛୋଟବେଳୁ ଆମେ ଏଇଠିକି ଆସୁ ପାରାଦୀପ ଶୁଆ ବୋଟ୍ ଦେଖିବା ପାଇଁ, ଶୁଆ ବୋଟ୍ କ'ଣ, ବୋଟିଂରୁ ମାଛ ଯାଏ କ'ଣ, ତ ବହୁତ ବଢ଼ିଆ ଲାଗେ। କେତେ ସାରା ପ୍ରୋସେସ୍ ଥାଏ। ମାଛ ଧରା ହେବ ସମୁଦ୍ରରେ, ସମୁଦ୍ରରେ ଟ୍ରଲର ଥିବ, ଟ୍ରଲର ପାଖକୁ ବୋଟ୍ ଯିବ, ବୋଟ୍ ସେଠୁ ନିଲାମ କରିକି ଚାଲାଣ କରିକି ଆଣିବ ମାଛ। ଆଣ୍ଡ ଆଣିଲା ପରେ ଏଇସବୁ ଜାଗାକୁ ଆସିବ, ଏଇସବୁ ଜାଗାକୁ ଆସିଲା ପରେ ନିଲାମ ହେବ, ଏଠୁ ଯିବ ପାରାଦୀପର ମଣ୍ଡିକୁ, ପାରାଦୀପ ମଣ୍ଡିରେ ଟୋଟାଲ ନିଲାମ ହେବ, ଚାଲାଣ ହେବ, ପୁଣି ସେଇଠୁ ଡିଷ୍ଟ୍ରିବ୍ୟୁଟ୍ ହେବ ଭୁବନେଶ୍ୱର ହୋଲସେଲ୍ ମାର୍କେଟକୁ, ପୁଣି ସେଇଠୁ ଇଏ ହେବ। ଏମିତି ସବୁ ଗୋଟେ ଗୋଟେ ପ୍ରୋସେସ୍ ଥାଏ। ତ ଗୋଟେ ଫଟୋ ନେବା, ଗୋଟେ ଫଟୋ କ୍ଲିକ୍, ଦେନ୍ ବାହାରିବା।